ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସିର ଖବର। ଫାଇନାଲି ଆଜି ଆମ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କେଉଁ ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତା ଛଡ଼ା କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆପଣମାନେ ଜାଣିଥିବେ କି ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ ପୂର୍ବରୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ବହୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଥିଲା, ଯାହାକି ସରକାରଙ୍କ ତରଫରୁ ଥିଲା। ତ ସେହିଭଳି ଆପଣ ଯଦି କାଳିଆ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଆଉ ଯଦି ଆପଣ କାଳିଆ ଯୋଜନାର ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର କୌଣସି ଟଙ୍କା ମିଳିବ ନାହିଁ। କାହିଁକି ନା ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ କ'ଣ କଲେ ପାଇପାରିବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିଭଳି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବାକୁ ଚାହାନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ।